ସୋ ଜୟ ଜଗନ୍ନାଥ ବନ୍ଧୁଗଣ, ଦର୍ଶକ ବନ୍ଧୁ, ଗୁଡ୍ ଇଭିନିଂ। ଆସିକି ପହଞ୍ଚିଗଲେ ଆଜି ଫର୍ଷ୍ଟ ଡେରେ ଆମେ ବାଲିଯାତ୍ରାରେ। ପାଖ ଆମର ମାଡ଼ି ଆସିବା କଥା। ସୋ ଇଏ ହେଉଛି ପାର୍କିଂ। ପାର୍କିଂ ଗୋଟେ ବଡ଼ ଅସୁବିଧା ହେଉଛି, ଏଟା ଫାଷ୍ଟ ଲର୍ଣ୍ଣିଂ ଯେ ଆପଣମାନେ ଏଇ ଜାଗାକୁ କ୍ୟାସ୍ ଧରିକି ଆସିବେ, ଫୋନ୍ ପେ ଏ ଜାଗାରେ ନେଉନାହାନ୍ତି। ସୋ ବଡ଼ କଷ୍ଟରେ ସେ ରାଜି ଗଲେ, କହିଲେ ଠିକ୍ ଅଛି, ଆପଣ ଟିକେଟ୍ ନିଅନ୍ତୁନି, ଗଲାବେଳେ ଦେଇଦେଇକି ଆସିବେ। ସୋ କ୍ୟାସ୍ ଧରିକି ଆସିବେ। 40 ଟଙ୍କା ଗୋଟେ ଗୋଟେ ଗାଡ଼ି ପିଛା ନେଉଛନ୍ତି ଏମାନେ। ଏଇଟା ଟୁ ହ୍ୱିଲରଟା, ଫୋର୍ ହ୍ୱିଲର ଜଣା ନାହିଁ। ସୋ କ୍ୟାସ୍ ଧରିକି ଆସିବାଟା ସବୁଠୁ ଜରୁରୀ, କାରଣ ମୋର ମନେ ଅଛି ପୂର୍ବ ବର୍ଷ ବି ମୁଁ ଫୋନ୍ ପେ ନେଇକି ବଡ଼ ଅସୁବିଧା ହେଇଥିଲା, ଭିତରେ ନେଟୱାର୍କ ଠିକ୍ରେ ଧରେନି। ଏ ବର୍ଷ ଜଣା ନାହିଁ କ'ଣ ହେଇଛି। ସୋ କ୍ୟାସ୍ ଧରିକି ଆସିବାଟା ସବୁଠୁ ଶ୍ରେୟସ୍କର ଯଦି ଆପଣ ଆସୁଛନ୍ତି। ସୋ ବହୁତ ଏକ୍ସାଇଟେଡ୍, ପୁରା ଅଲରେଡ଼ି ବାଲିଯାତ୍ରା ଫୁଲ୍ ସୁଇଙ୍ଗରେ ଷ୍ଟାର୍ଟ ହେଇଗଲାଣି। ଆଜି ଫର୍ଷ୍ଟ ଡେଟା, ଆଉ ମଝିରେ ଆମକୁ ଟାଇମ୍ ମିଳିବନି, ସେଥିଲାଗି ଆମେ ଆଜି ଆସି ପଳେଇ ଆସିଛେ ବୁଲିବା ପାଇଁ। ଚାଲନ୍ତୁ, ହେଇଯାଉ ଷ୍ଟାର୍ଟ ବର୍ତ୍ତମାନ। ସୋ ଆପଣ ଏଇ ମହାନଦୀ ରୋଡ ସାଇଡ୍ରେ ଆସିଲେ ପୁରା ବାଲିଯାତ୍ରା ଯାଏଁ ଗାଡ଼ି ଆପଣଙ୍କର ପଳେଇ ଆସିବ, ବେଶୀ ଚାଲିବାକୁ ପଡ଼ିବନି। ଷ୍ଟେ ଟ୍ୟୁନ୍ଡ। ଆମେ ଏଇପଟକୁ ଟିକେ ପଳେଇ ଆସିଲେ କ୍ୟାସ୍ ଉଠେଇବା ପାଇଁ। ଭାଇ, ବଡ଼ କଷ୍ଟରେ କ୍ୟାସ୍ ମିଳିଲା। SBI ATM ବନ୍ଦ। ଏଇଟା ବାରବାଟୀ ଷ୍ଟାଡିୟମ ଆମର। ଏଇ ଜାଗାରେ ସୋଫିଆ ମ୍ୟାଡ଼ାମ ଆପଣଙ୍କୁ welcome କରୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ଲାଗି। ଆଜ୍ ୟୁଜୁଆଲ ଏ ରାସ୍ତାଟା ସଦାବେଳେ ସଜା ହୁଏ। ମିନି ବାଲିଯାତ୍ରାଟା ଆମର ଡାହାଣ ପଟେ, ସାମ୍ନାରେ ଆଗକୁ ଗଲେ ହେଇଯାଏ ବାଲିଯାତ୍ରା। ଲୋକ ଗହଳି ବି ହେଇଗଲାଣି, ସମୟ ବେଶୀ ହେଇନି, ସମାନ 6ଟା ବାଜିଲା ଦେଖନ୍ତୁ ସତ୍ୟ ଦିନ। ତ ଚାଲନ୍ତୁ, ଏଇଟା ହେଲା ଆମର ଐତିହାସିକ ବାରବାଟୀ ଦୁର୍ଗର ପ୍ରବେଶ ଦ୍ୱାର। ସେ ଭିତରେ ଆପଣଙ୍କର ଗୋଟେ ବଢିଆ ମସ୍କ ଅଛି, ଦେଖିପାରିବେ। କେବେ ଆସିବା ସେଇଟା ବୁଲିବାକୁ। ତା ସାମ୍ନାରେ ହିଁ ଆମର ଏଇଟା ମିନି ବାଲିଯାତ୍ରାଟା ଏଇପଟେ ହୁଏ। ଦହିବରା ଆଳୁଦମ ଟିକେ ଭଲ ମିଳେ ଏପଟେ, ଆଇଲା ବେଳକୁ ଖାଇବା ଦେଖିବେ। ତ ଇଏ ହେଲା ବାରବାଟୀ ଦୁର୍ଗ ଆପଣଙ୍କର। ସିଧା ଟିକେ ଆଗକୁ ଗଲେ ଆମର ବାଲିଯାତ୍ରା। କେତେ ରଙ୍ଗ ବିରଙ୍ଗର ବେଲୁନ ଆଜିକାଲି ବାହାରିଲାଣି, ଖାଲି ଛୁଆ ଦେଖିଲା ମାନେ କାନ୍ଦିବେ, ଅପେକ୍ଷା କରିବେ ଖାଲି କିଣିବା ପାଇଁ। ଛୋଟ ଛୋଟ ଭେଣ୍ଡର ଗୁଡ଼ା ସବୁ ଏପଟେ ବସନ୍ତି। ସି, ଆସିଗଲା ସାମ୍ନାରେ ଆମର ବାଲିଯାତ୍ରା ଗେଟ୍। ଫାର୍ଷ୍ଟ ଦିନଟା ଆଜି। ସୋ I guess ଦୋକାନ ବଜାର ଗୁଡ଼ା ଟିକେ ଟିକେ ଧୀରେ ଧୀରେ ଏବେ ଖୋଲୁଥିବ। ଟାଇମ୍ ତ ହେଇଗଲାଣି, ଇନାଗୁରେସନ୍ ସରିବଣି। ୱାଓ, ପୁରା ଚଳଚଞ୍ଚଳ ଆଜି ଏରିଆ। ଆଉ ଟିକେ ଲାଇଟିଂ ଫାଇଟିଂ ହେଇଥିଲେ ଟିକେ ଭଲ ଦେଖା ହେଇଥାନ୍ତା ମତେ ଲାଗୁଛି। ଭଲ ଦେଖାଯାଉଛି, ବଟ୍ ଆଉ ଟିକେ ଭଲ ହେଇପାରିଥାନ୍ତା I guess. Light fight ଶୋଟା ଆଉ ଟିକେ ଭଲ ହେବାର ଥିଲା। ସୋ ବନ୍ଧୁଗଣ, ଇଏ ହେଲା ଐତିହାସିକ ବାଲିଯାତ୍ରାର ପ୍ରବେଶ ଦ୍ୱାର। ଆମେ 2024 ବାଲିଯାତ୍ରା। ଓ ଏ ବର୍ଷ ଅଲଗା ପ୍ରକାର ହେଇଛି, ଷ୍ଟେଜ ଗୁଡ଼ା ବି ଅଲଗା ପ୍ରକାର ହେଇଛି। ତୋରଣ ହେଇଛି, ତୋରଣ। ଏଇ ଦେଖନ୍ତୁ ତୋରଣ। ମା ଧରି ସାମ୍ନା ଲାଇଟଟା ଏତେ ଜୋର ଏପଟକୁ ଫୋକସ୍ ହଉଛି, ଗୋଟେ ଫଟୋ ବି ଠିକରେ ନେଇ ହଉନି ଭାଇ। ଦେଖୁଛନ୍ତି କେତେ ଜୋର ଲାଇଟଟା ପଡୁଛି ନା, ଲେନ୍ସ ଖରାପ ହେଇଯିବ କ୍ୟାମେରାର। ଟିକେ ହେଲା ତୋରଣ। ଆଉ ପ୍ରବଳ ଗହଳି ଲୋକ ହେଇଗଲାଣି ଦେଖନ୍ତୁ ନା, 6ଟା ବେଳେ ଏତିକି ଗହଳି ଭାଇ। ସବୁମାନେ 6ଟା 5-10 ହେଇଛି, ଇଏ ରାତି ଆହୁରି ବାକି ଅଛି। 500 ଟଙ୍କା ଧରିକି ବୁଲୁଛି, କୋଉଠି ଦେବି? ଏ ଜାଗାରେ ହିଁ ମାଗୁଛନ୍ତି ଆସିକି ଯେ 500 ଟଙ୍କା ତ ମୁଁ ଧରିଛି, ଦେବି କୋଉଠି? ବଟ୍ ବଢିଆ ହେଇଛି ଏ ବର୍ଷ, ମାନେ ଟିକେ ଅଲଗା ହେଇଛି ଆକ୍ଚୁଆଲି ଷ୍ଟେଜ ଫେଜ୍ ସବୁ ଜିନିଷ। ଦେଖନ୍ତୁ ଗହଳି ଦେଖନ୍ତୁ ନା, ଆରେ ବାବାରେ ବାବାରେ, ଲୋକ ଆସିକି ଗଲେଣି, ଆମେ ଏଣ୍ଟ୍ରି ମାରୁଛେ ବର୍ତ୍ତମାନ। ସାବାସ୍। ଏ ଲାଇଟଟା ବହୁତ ଅଡୁଆ କରୁଛି, କେତେ ଜୋରେ ଫୋକସ୍ ହଉଛି ଦେଖନ୍ତୁ ନା। ଓଃ, ସମସ୍ତଙ୍କର କମ୍ପ୍ଲେନ ଏଇ ଲାଇଟଟା ବର୍ବାଦ କରିଦଉଛି ବୋଲି ମୁହଁକୁ ପୁରା। ହଁ, ଏଇପଟେ ବଢିଆ ଦେଖାଯାଉଛି ଦେଖନ୍ତୁ। ଐତିହାସିକ ବାଲିଯାତ୍ରା 2024 ଏକା, not much of difference. So ଡାହାଣ ପଟୁ ଆଗ ଷ୍ଟାର୍ଟ କରିଦେବା ଷ୍ଟୋରିଟା ଆମର। ବାବା, ଦେଖି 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 ଦେଖିବ ଲାଇଟ୍। ଆଉ ଓ ଏଇ ଡାହାଣ ପଟୁ ହିଁ ଆଜି ଆମେ ଷ୍ଟାର୍ଟ କରିବା ଆମର। କ୍ୱିକଲି ଚାଲନ୍ତୁ। ଚାବିରିଙ୍ଗରେ ନାମ ଲେଖା ହଉଛି ଏଠି। ଝାଲମୁଢ଼ିଟା କମ୍ପଲସରି ଆମର ସବୁ ଜାଗାରେ ବାଲିଯାତ୍ରାରେ। ବାବାରେ, ରାଧା ଶାଢୀ କୁଆଡେ ବୁଲିବ, କି ବ୍ଲଗ କରିବ ଏଥିରେ? କୁଆଡେ ବୁଲିବ, କି ବ୍ଲଗ କରିବ? ଏତିକି ଗହଳି ଏ ବର୍ଷ। ହାଇଟ୍ଟା ହେଇଛି ଜୋରଦାର, ଆଉ ସେଇଥିଲାଗି ଗହଳି ଟିକେ। ଆଉ ଏବେ ଟିକେ ଟିକେ ଫାଙ୍କା ଫାଙ୍କା ଅଛି ଏପଟେ, ଏବେ ଷ୍ଟାର୍ଟ ହେଇନି। ଟାଟା ଗୋଟେ ବଡ ଏଇ ଜାଗାରେ କରିଛି ତାର ଡିସପ୍ଲେ ୟୁନିଟ୍। ସାବାସ, ଏଇପଟେ ଏଇଭଳିଆ ଡିସପ୍ଲେ ୟୁନିଟ୍ ଗୁଡ଼ା ବେଶୀ, ଆଉ ବିଶେଷ କିଛି ନାହିଁ ଏପଟେ। ଆଜ୍ଞା, ତଳକୁ ଗଲେ ଜଣା ପଡ଼ିବ। ଏଇଟା ଗୋଟେ ବଡ଼ ଭଲ ଇନିସିଏଟିଭ।
କଟକ ମ୍ୟୁନିସିପାଲ କର୍ପୋରେସନର ପ୍ଲାଷ୍ଟିକ ବୋତଲ ମୁକ୍ତ ବାଲିଯାତ୍ରା। ହଁ, ଏଗୁଡ଼ା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ଇଭିନିଂ ବଢିଲା ମାନେ, ରାତ୍ରି ବଢିଲା ମାନେ ଏ ଗହଳି ଏ ଜାଗାରେ ଷ୍ଟାର୍ଟ ହେଇଯିବ। ସୋ ବାଲିଯାତ୍ରା ଯଦି ପ୍ରପରଲି ବୁଲିବାର ଅଛି, ତାହେଲେ ମିନିମମ୍ 2ରୁ 3 ଦିନ ସମୟ ଆପଣଙ୍କୁ ଦରକାର, ଗୋଟେ ପ୍ରପର ବାଲିଯାତ୍ରା ଯଦି ଭଲରେ ବୁଲିବେ। ବଟ୍ ଆମେ ପାଖରେ ସମୟ କମ୍, ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ମୁଖ୍ୟ ମୁଖ୍ୟ ଜାଗା ଗୁଡ଼ା ଟିକେ ଟିକେ ବୁଲିକି ଆପଣଙ୍କୁ ଦେଖେଇବା ଖାଲି। ଆପଣ ଯଦି ବୁଲିବାକୁ ଚାହୁଁଛନ୍ତି, ଆସିକି ବୁଲନ୍ତୁ ରେ ଭାଇ। ଗଜବ ହେଇଛି ଭାଇ ଏରିଆ, କି ଲମ୍ବା, ଏପଟେ ସେ ଯାଏ, ସେପଟେ ସେ ଯାଏ। ସେ ଚାଲନ୍ତୁ, ବର୍ତ୍ତମାନ ମୁଁ ମୋ ମିଡ୍ ପଏଣ୍ଟ ଗୋଟେ ପଳେଇ ଆସିଲି। କ୍ରାଫ୍ଟ ବଜାର ମୋ ପଛପଟେ ଦେଖିପାରୁଥିବେ, ବଡ଼ କ୍ରାଫ୍ଟ ବଜାର ହେଇଛି। ଇଏ ବି ଏପଟେ ଗୋଟେ ବିଶାଳ କ୍ରାଫ୍ଟ ବଜାର। କଣ ନାହିଁ ସେ ବିଷୟରେ, ସବୁ ଅଛି। ଛୁଆଙ୍କ ଡ୍ରେସଠୁ ଆରମ୍ଭ କରିକି, ବାବା, ବଡ଼ ଗଳି ହେଇଛି ଏ ଭିତରେ। ଛୁଆଙ୍କ ଡ୍ରେସ୍, ଚାବି ring, vanity bag, bedsheet, mattress, mat, ଏ ସବୁ କାଲକାଟା ପାର୍ଟି ଜଣା ପଡୁଛି। ଆଉ ନହେଲେ ଏତେ ଜିନିଷ କଲେକ୍ସନ କରି କିଏ ପକେଇବ? ୱାଓ, ଇଣ୍ଟରେଷ୍ଟିଂ। ଯାଉ ସେ ତଳକୁ ତଳକୁ ଯେତେ ଯିବେ, ଆପଣଙ୍କର ଖେଳିବା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ବେଶୀ। ପ୍ଲସ୍ ଏପଟେ ଇଏ ସେଇ ଜାଗା ଗୁଡାକରେ ଆପଣଙ୍କର ଏଇ ହରେକ ମାଲ ଦୋକାନ ଗୁଡା ବେଶୀ ଏପଟେ, ଏଇପଟେ, ସେଇପଟେ ତଳ ଯାଏଁ, ଯୋଉଟା ୟୁଜୁଆଲି ପ୍ରାଇମ୍ ଲୋକେସନରେ ନଥାଏ। ହଁ, ଠିକ। ଆଉ ଏଇପଟଟା ହରେକ ମାଲ ଜିନିଷ ଗୁଡା ବେଶୀ। ଆଉ ଧୀରେ ଧୀରେ ଲାଇଟ୍ ଆସୁଛି ଆଜ୍ଞା। ସେ ବର୍ଷ ଗୋଟେ ଏକ୍ସଟ୍ରା ଟାୱାର ଲାଗିଯାଇଛି ସେ ଯାଇକି, ସେଥିଲାଗି ଏବେ ନେଟୱାର୍କଟା ଏ ଭିତରେ ଭାଇ ଟପା ଟପା ଟପ, ପୁରା ଟକାଟକ ନେଟୱାର୍କ ପୁରା। ସୋ ଟ୍ରାଞ୍ଜାକ୍ସନ ପ୍ରୋବ୍ଲେମ ହବନି I guess. ଆଉ ଠୁଙ୍କା ପୁରୀ ଆସିଗଲା ଆଉ ଓ।
ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ, ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ ଷ୍ଟଲ ପାଖକୁ ଆସନ୍ତୁ। ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ ଖାଆନ୍ତୁ।
Buy one get one.
ଗୋଟିଏରେ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ।
ବଢିଆ ଅଛି ଦେଖନ୍ତୁ ନା।
ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର ୱାନ୍ ଆଇସ୍କ୍ରିମ ଆମେ ଆଣିଛୁ ଆପଣମାନଙ୍କ ପାଇଁ।
ଛୁଟିଏଗା ନାହିଁ ଖୁସିର ଠିକଣା। ପାଗ ଗରମ।
ଆମ ଷ୍ଟଲ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା।
କଟକ କଟକ ପାଇଁ କିଛି ବି ମାଲ ମାଣ୍ଡା, ବାह ବାହ।
Buy one.
Kalia ଦମ ବିରିୟାନୀ, କାଳିଆ ଫାଷ୍ଟଫୁଡ, କାଳିଆ ଚାଟ ଦୋକାନ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ସो କଟକ ପ୍ରସିଦ୍ଧ, ଆପଣ ଏଇ ଜାଗାରେ ଧୂଳି ମିଶା ଠୁଙ୍କା ପୁରୀଟି ମାଡ଼ କରିପାରିବେ। ଜଗତ ଉପରେ ବଇଛି ଦେଖନ୍ତୁ, ଜଗତ ଉପରେ ସେ ବସିକି ଠୁଙ୍କା ପୁରୀ ପକେଇ ଲାଗିଛି। ଏଇପଟେ ଠୁଙ୍କା ପୁରୀ ଡିସପ୍ଲେରେ ଖାଲି ତେଲ ଏଡି ଭିଡି ଭାଇ, ଯୋଉ ଅବସ୍ଥା, ଗୋଟିଏ ଖାଇଦବ ଲାଟିନ୍ ଦୌଡ଼ିଥିବ ଖାଲି। ତ ଇଏ ହଉଛି ଗହଳି ଭାଇ, ବଡ ଷ୍ଟଲ ନେଇଛି ଗୋଟେ ଭାଇ। ବ୍ରହ୍ମପୁର ଆଚାର ପାମ୍ପଡ଼ ଘାଣ୍ଟିବ ସଦାବେଳେ ଯୁଆଡେ ଯିବ। ଆଉ ଏଥର ପ୍ୟାକେଟ ଫ୍ୟାକେଟ କରିକି କଣ ଆଣିଲେନି? Unhygienic but hygienic as usual. ଗୋଟେ ବୋଧେ ହେଇକି କଟକ ରେଲୱେ ଷ୍ଟେସନରେ ସେପଟେ ଡିସପ୍ଲେ ହେଇଛି ବୋଧେ। ଭାଇ, KFC ଗୋଟେ ଷ୍ଟୋର ଆସିକି ଲଗେଇଛି ଏଠି ନା? ହଁ, ମାଲ ଆସିନି, ଖାଲି KFC ଇଏଟା ଲଗା ହେଇଛି, ବ୍ୟାନରଟା ଲଗା ହେଇଯାଇଛି। ଆଉ ଏପଟେ ପୁରା ଖାଲି ଖାଦ୍ୟ ବଡ଼। ଓ ପତ୍ରପୋଡ଼ା, ବାଲିଯାତ୍ରା ପ୍ରସିଦ୍ଧ ପତ୍ରପୋଡ଼ା ଫାଷ୍ଟ ଫୁଡ ଭାଇ। ଚିକେନ, ମଟନ, ଚୁଙ୍ଗୁଡି, ଚୁନା ମାଛ, ଚକୁଳି, ଚକୁଳି ଚିକେନ, କଣ କଣ ଅଛି ଭାଇ ଜାଗାରେ। ଖାଲି କୋଲେଷ୍ଟ୍ରଲଟା ନ ବଢିଥିଲେ ଟିକେ ମାଡ଼ କରିଦେଇଥାନ୍ତି। ପୁରା ରେଡି ରେଡି। ଅମୁଲ। ଓ ଏପଟେ ସେଟଅପ୍ ଚାଲିଛି ଗୋଟେ ଭାରତ ମସଲାର ବିଶାଳ। ସେପଟେ ରୁଚିଟା ଗଲାବେଳକୁ ଦେଖିବା। ଏପଟେ ଭାରତ ମସଲା, buy one get one free ସବୁ ଏଠି। କଷା ଚଢା ରେଟ୍ କରିଥିବେ, buy one get one free। ଆଉ ଏହାର ସେଟ୍ ହଉଛି ହେଲେ ଆଉ ବିଶାଳ ହେଇଛି, ରେଡି ପୁରା ଅଲରେଡି। ଏପଟେ ବି ଆସିଗଲା ଜୟ ଦୁର୍ଗା ସ୍ପେଶିଆଲ ଚାଉମିନ ଫାଷ୍ଟ ଫୁଡ। ମତେ ଲାଗୁଛି ଏଇଟା ମିନିମମ୍ 2 ଲକ୍ଷ ଟଙ୍କା କି 3 ଲକ୍ଷ ଟଙ୍କା ହେଇଥିବ ଏ ଷ୍ଟଲଟା ଦାମଟା। ଖାଲି ଛୋଟ ଛୋଟ ଷ୍ଟଲ ଗୁଡା ଲକ୍ଷେ ଟଙ୍କା। ଆଉ ହଁ, ଆଉ ହାଇକୋର୍ଟ ପୁରା ହେଇଛି, ପୁରା ହାଇକୋର୍ଟର ଗୋଟେ ଡିସପ୍ଲେ ହେଇଛି। ଏପଟେ ଆସିଗଲେ ଆମର ଜଗନ୍ନାଥଙ୍କର। ଆରେ ବାह, ଜଗନ୍ନାଥ ଅଛନ୍ତି ଏ ଜାଗାରେ। ଏପଟେ ହାଇକୋର୍ଟ ଅଫ ଓଡ଼ିଶା 1948। ବିକଶିତ ଭାରତ 2047, ସବୁ ଗୋଟେ ପବନ ମିଛ ଜିନିଷଟା ଏଠି ଲେଖା ହେଇଛି ଏ ଜାଗାରେ। କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ। ହଁ, 2047ରେ ପୁରା ବିକଶିତ ଭାରତ ହେଇକି ପୁରା ରେଡି ଭାଇ। ହଁ, ଠିକ ରେଡି। କିଏ ଯିବ ଏପଟେ? ଆରେ ଏପଟେ ଚାଲିଛି କାର୍ଯ୍ୟକ୍ରମ ରଙ୍ଗାରଙ୍ଗ। ହଁ, ଏପଟେ ବି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁଆଡେ। ମୁଁ ଏପଟେ କେବେ ଆସିନଥିଲି ବନ୍ଧୁଗଣ। ଗୋଟେ ଫିସରିଜ ଷ୍ଟଲ୍ ଗୋଟେ ଷ୍ଟାର୍ଟ ହବ। ବଢିଆ ଷ୍ଟେଜ ହେଇଛି। ଶଳା, ୟା ଭିତରେ ଆସିକି ଓଟ ପୁରେଇକି ବୁଲେଇ ଦଉଛନ୍ତି ଆଉ ମାନିବାକୁ ପଡିବ ଭାଇ, ଓଟରେ ବୁଲଉଛନ୍ତି ଏଠି। ଗାଡି ଫାଡି ସବୁ ଛୋଟ ଛୁଆଙ୍କ ପାଇଁ ତ ପୁରା ରେଡି ହେଇଛି ଏଠି। ଆରେ, ଏ ଗୋଟାଏ ନାହିଁ, ତିନି ଚାରିଟା ଏଠି। ଇଏ ଗୋଟେ ସଜେଇକି ଠିଆ ହେଇଛି। ଗୋଟେ ବସିଲାଣି, ଗୋଟେ ବୁଢାଟେ ଯାଇକି ଦେଖ ବସିଲାଣି ତା ଉପରେ ଓଟରେ ବୁଲିବାକୁ। ଆଉ ଗୋଟେ ଓଟ ତା ଉପରେ ବସିଛି ଯାଇକି ଦେଖ। ଆଉ ଓଟୁଣି ବି ଗଲାଣି। ଓଟ ଓଟୁଣି, ଓଟ ଓଟୁଣି ଦି ଜଣ ଯାକ ଯାଇକି ବସିଲାଣି ଭାଇ। ମାନିବାକୁ ପଡିବ ପ୍ରଭୁ। ମା ମଙ୍ଗଳା ମଥୁରା କେକ୍ ଘୋଡ଼ା ଶଳା। ଦୋରି ଓଡ଼ିଆ ସିନେମା, ଏ ଗୋଟେ ନୂଆ ଜିନିଷ ହେଇଛି ଏଥର କଣ ଏ ଭିତରେ। ଚାଲନ୍ତୁ ଦେଖିଦେବା କଣ ହେଇଛି ଷ୍ଟୋରିଟା। ଏଇଟା ଗୋଟେ ଭାରି ୟୁନିକ୍ ଜିନିଷ ହେଇଛି ଏଥର କଣ। ଓଡ଼ିଆ ସିନେମା ଭକ୍ତ ସାଲବେଗ ଯାଯାବର କଟକ ଇନ୍ କଟକ ସ୍ୱାଗତମ। ବଢିଆ, ବାह, ଏଣ୍ଟ୍ରିଟା ବି ଜବରଦସ୍ତ ହେଇଛି, ପୁରା ଭିଣ୍ଟେଜ ଲୁକ୍ ଗୋଟେ ଦଉଛି। ଡିଫରେଣ୍ଟ। କଟକ ଇନ୍ କଟକ। ସମସ୍ତେ ଫଟୋ ମାରି ପକଉଛନ୍ତି ଏଠି। ଆମର ତ ଫଟୋ ମାରିବା କେହି ନାହାନ୍ତି। ଆରେ, ଫଟୋ କାହିଁ ହେଇଛି ବାପା, କି ଗହଳି! କଟକର ଦିବଂଗତ ସିନେ ପ୍ରମୁଖ ଚେହେରା ସବୁ ଆ ଭିତରେ ଅଛନ୍ତି। ମହମ୍ମଦ ମହସିନ, ଭିକାରୀ ବଳ ଅଛନ୍ତି, ପ୍ରଭାତୀ ଘୋଷ, ହର ପଟ୍ଟନାୟକ, ମିହିର ଦାସ, ନିଜାମ, ଗ୍ଲୋରିଆ ମହାନ୍ତି, ସବୁ ଚିହ୍ନା ଜଣା ଆମେ, ସବୁ ଚିହ୍ନା ଜଣା। ରୁନୁ ପରିଡ଼ା ବି ଅଛନ୍ତି, ଧୀର ବିଶ୍ୱାଳ, ବିପିନ ରାଉତରାୟ, ସବୁ ଚିହ୍ନା ଜଣା। କେତେ ଜିନିଷ ହେଇଛି ଏପଟେ ପଟେ। ଓଡ଼ିଶା ସାଉଥ ଇଷ୍ଟ ଏସିଆନ କଣ୍ଟ୍ରିଜ ମାନଙ୍କର କଣ ଗୋଟେ ଷ୍ଟୋରି ଏପଟେ ହେଇଛି। ହଁ? ସେଠି ଦିଟା ଇଏ ଠିଆ ହେଇଛନ୍ତି, ଇଏ ଦୁଇଟା ଡାଇନୋସର ଠିଆ ହେଇକି ଆଁ ବି ହଉଛନ୍ତି। ଆରେ, ବହୁତ ଏରିଆ ନେଇଛନ୍ତି ଏଥର ଭାଇ, ଅଲଗା ଅଲଗା ଷ୍ଟଲ୍ ସବୁ। Maritime history of Odisha, Odishan culture and South East Asia countries. ଏ ଦେଖନ୍ତୁ, ଆଁ କଲାଣି ସବୁ। ଆରେ, ଖାଇଯିବ ଲୋ ବୋପା। ସୋ ମୋ ପଛପଟେ ବନ୍ଧୁଗଣ, ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଜିନିଷଟା। ଗୋଟେ ଦୂରରେ ଆସିବାକୁ ପଡ଼ିଲା କହିବା ପାଇଁ, ଗହଳି ବହୁତ ହେଉଛି। ସୋ ଯେହେତୁ ଓଡ଼ିଶାରେ ଆମର ବୋଇତ ମାନେ ସାଧବ ପୁଅମାନେ ଯାଉଥିଲେ ସାଉଥ ଏସିଆନ୍ କଣ୍ଟ୍ରିଜ ମାନଙ୍କୁ ମୋଷ୍ଟଲି ବିଜନେସ୍ କରିବା ପାଇଁ, ତେଣୁ ଆମର ପ୍ରତି ଜାଗାରେ ଦେଖିବେ ସାଉଥ ଏସିଆନ୍ କଣ୍ଟ୍ରି ଯେତେ ଅଛି, ଥାଇଲାଣ୍ଡ ହଉ, ଇଣ୍ଡୋନେସିଆ ହଉ, ମାଲେସିଆ ହଉ, ଆମର ପଡ଼ୋଶୀରେ ଯେତିକି ଅଛନ୍ତି, ଆହୁରି ଗୋଟେ ଯୋଡ଼େ ରହିଗଲା କିଏ, କମ୍ବୋଡ଼ିଆ ହଉ, ସବୁ ଜାଗାରେ ଆପଣ ଆମର ଓଡ଼ିଆ ପରମ୍ପରା ଆଉ ସଂସ୍କୃତିର ଛାପ ଦେଖିବାକୁ ପାଇବେ। ସୋ ତାକୁ ଏ ଜାଗାରେ ଗୋଟେ ଡିସପ୍ଲେ କରାହେଇଛି। ବହୁତ ହି ବଢ଼ିଆ ଜିନିଷ, ୟୁନିକ୍ ଜିନିଷ। ମୁଁ ଡେଫିନେଟଲି ଏଇଟା ଯିବି। ମୁଁ ଭାବୁଥିଲି ଏଠୁ ଫେରିକି ପଳେଇବି, ବଟ୍ ଏଇଟା ଦେଖିକି ମୋ ମନରେ ଇଣ୍ଟରେଷ୍ଟ ଥିଲା, ନାଇଁ ଏଇଟା ଦେଖିବା ଦରକାର, ଆପଣଙ୍କୁ ଜଣାଇବା ଦରକାର ଯେ କେମିତି ଆମର କଲଚରଟା ତାଙ୍କୁ ଇନଫ୍ଲୁଏନ୍ସ କରିଥିଲା। ଏବେ ବି ସେଠି ଦେଖିବେ ସହରର ନାଁ ସବୁ ଆମ ଅନୁସାରେ ପାଇବେ। ବହୁତ ଗୁଡ଼ିଏ କୀର୍ତ୍ତିରାଜି ଅଛି ଯେଉଁଥିରେ କି ଓଡ଼ିଆ ସଂସ୍କୃତିର ଆପଣ ନିଛକ ନିଦର୍ଶନ ଦେଖିବାକୁ ପାଇବେ। ସୋ ଚାଲନ୍ତୁ ବୁଲିକି ଦେଖିବା। ବଢ଼ିଆ ହେଇଛି ଏଣ୍ଟ୍ରି। ହଁ, ଆସିଗଲା। ଏଇଗୁଡ଼ାକରେ ଆପଣ ଦେଖିବାକୁ ପାଇବେ କଲଚରାଲ ଇନଫ୍ଲୁଏନ୍ସଟା, ଅଲଗା ଦେଶ ଆଉ ଆମ ଓଡ଼ିଶାର କଲଚରାଲ ଇନଫ୍ଲୁଏନ୍ସଟା ଆପଣ ଦେଖିବାକୁ ପାଇବେ।
ଭିତରେ ଆପଣଙ୍କର ଚଳଚ୍ଚିତ୍ର ପ୍ରଦର୍ଶନ ହେଉଛି, ବାହାରେ ଫଟୋ ଗୁଡ଼ା ଡିସପ୍ଲେ ହେଇକି ଅଛି, ବଟ୍ ରେଫରେନ୍ସ ଦେଇନାହାନ୍ତି ଯାଏଁ କୋଉ ଦେଶରେ ଏଇଟା ଦେଖିବାକୁ ମିଳେ, ତାର ରେଫରେନ୍ସ ଦିଆହେଇନି ଯାଏଁ। ବଢ଼ିଆ କିନ୍ତୁ କରିଛନ୍ତି ମୂର୍ତ୍ତି। ଏ ଥାଇଲାଣ୍ଡରେ ଏଇଟା, I guess Thailand ଲେଖା ହେଇଥିବ ଉପରେ କୋଉଠି। ଦେଖୁଛନ୍ତି କେତେ ବ୍ୟୁଟିଫୁଲି ବଢ଼ିଆ ହେଇଛି, ଫ୍ରେଶ, ନ୍ୟୁ, ବ୍ୟୁଟିଫୁଲ। ସେ ଯୋଉ ହଲ୍ଟା ହେଇଛି ଆଜ୍ଞା, ସେ ହଲ୍ଟା କମ୍ପ୍ଲିଟଲି ଡେଡିକେଟେଡ୍ ସେଇଭଳି ଜିନିଷ ଗୁଡ଼ା ପାଇଁ। ବହୁତ ଗୁଡ଼େ ଇନଫର୍ମେଟିଭ ଜିନିଷ ଏ ଜାଗାରେ ପାଇପାରିବେ ଆପଣମାନେ ସିଓର। ଦେଖି କ'ଣ ଅଛି ଏଠି ସବୁ। ଲୋଥାଲ ପୋତାଶ୍ରୟ, ସବୁ ହିଷ୍ଟୋରିକ ଜିନିଷ ଗୁଡ଼ା ସବୁ। ପୁରୁଣା କଟକ, ଓଲ୍ଡ କଟକ, ଇଣ୍ଡିଆନ ଓସନର ସେତେବେଳର ସ୍ଥିତି କେମିତି। ଜାଭା, ସୁମିତ୍ରା, ବୋର୍ନିଓ ଦେଖିପାରୁଥିବେ, ମଳୟ, ସୁମାତ୍ରା, ସାମ୍ ଯେତେବେଳେ ଥାଇଲାଣ୍ଡରୁ ହଉଥିଲା, ଆମେ ଯାଉଥିଲେ ଯୋଉଠିକି ବେପାର ବାଣିଜ୍ୟ କରିବାକୁ। ମାରିଟାଇମ୍ ହେରିଟେଜ ଅଫ୍ ଓଡ଼ିଶା। ଦେଖନ୍ତୁ, ନୌବାଣିଜ୍ୟରୁ ପ୍ରାଚୀନ ମୁଦ୍ରା ସବୁ, ଏଗୁଡ଼ା ସବୁ କଲେକ୍ସନ ଅଛି ଏବେ ବି ଭାଇ। କାଠ ମୁଖା, କାଗଜ ମୁଖା, ବଢିଆ। ତ ଏଇଟା ଗୋଟେ ବଢିଆ ଜିନିଷ ହେଇଛି ଏଥର। ତିନି ଦିଅଙ୍କର ରଥ ଚକ ଏଇ ଜାଗାରେ ଅଛି, ପ୍ଲସ୍ ଯୋଉ ଦଉଡ଼ି ଆମର ବ୍ୟବହାର ହୁଏ ରଥଯାତ୍ରାରେ ସିଏ ବି ଅଛି। ତ ଆପଣ ଏଇ ଜାଗାରେ ଆସିକି ଚକକୁ ଛୁଇଁକିନା ମୁଣ୍ଡିଆ ମାରିପାରିବେ। ତିନି ଜାଗାର ଦେବୀ ସୁଭଦ୍ରାଙ୍କର ଏଠି ରଥଚକ ଅଛି, ଜଗନ୍ନାଥଙ୍କର ନନ୍ଦିଘୋଷ ବି ରଥଚକ ଅଛି। ସେଇଆକୁ ଛୁଇଁକି ମୁଣ୍ଡିଆ ମାରିପାରିବେ, ପ୍ଲସ୍ ରଥ ଦଉଡ଼ି ବି ଏ ଜାଗାରେ ଅଛି। ୟାକୁ କାଟିକିନା ଆପଣ ଟିକେ ଟିକେ ଘରକୁ ବି ନେଇପାରିବେ।
କାଳିଆ ରଥ।